ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କୁ ନେଇ ବଡ଼ କଥା କହିଦେଲେ ସୁର ରାଉତରାୟ।
ସେ ଭଳିଆ ଲୋକ ନୁହଁ ସେ, ଏ ଭଦ୍ରଲୋକଟିଏ। ନହେଲେ ସବୁଠୁ ହାଇଏଷ୍ଟ ପେମେଣ୍ଟ ସେ ଦଉଛି।
ତୁଳସୀ ମାଲିକ?
ହଁ, ଶୁଣିଲେ ଆଶ୍ଚର୍ଯ୍ୟ ହବ। 4 ଲକ୍ଷ 5 ଲକ୍ଷ ପାଉଛନ୍ତି ଗୋଟେ ଗୋଟେ କଳାକାର ସେଠି ମାସକୁ, ଯେ ହିରୋ ଭିଲିଆନ, ତେଣୁ ଅଧିକା ପଇସା ସେ ଦଉଛି।
ଯେଉଁଠି ସମସ୍ତେ ଦୋଷୀ କହୁଥିଲେ, ଯେଉଁଠି ସମସ୍ତେ ଭୁଲ କହୁଥିଲେ, ଏବେ କିନ୍ତୁ ସବୁକିଛି ସତ ସାମ୍ନାକୁ ଚାଲି ଆସିଛି। କାରଣ ଯେଉଁଭଳି ସତ ସୁର ରାଉତରାୟ କହିଛନ୍ତି, ସେ ସତକୁ ଏବେ ସମସ୍ତେ ମାନି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣଙ୍କ ପରେ ଜଣେ କଳାକାର ନାଣ୍ଡୁବାବୁଙ୍କୁ ଭୁଲ କହୁଥିଲେ। ନରି ପଣ୍ଡାଠୁ ଆରମ୍ଭ କରି ମାମୁନି ଯାଏଁ ସମସ୍ତେ ନାଣ୍ଡୁବାବୁ ଟଙ୍କା ଦେଉନି ବୋଲି ଅଭିଯୋଗ କରୁଥିଲେ। କିନ୍ତୁ ଏବେ ସେ ସବୁ ଅଭିଯୋଗର ସତ କହିଦେଇଛନ୍ତି ସୁର ରାଉତରାୟ। ଦର୍ଶକ ବନ୍ଧୁ, ଯେତେବେଳେ ଗଣମାଧ୍ୟମ ଆଗରେ ସୁର ରାଉତରାୟଙ୍କୁ ନାଣ୍ଡୁବାବୁଙ୍କ ବିଷୟରେ ପଚରାଯାଇଥିଲା, ସେତିକିବେଳେ ସୁର ରାଉତରାୟ କହିଥିଲେ କି ଯାତ୍ରା ଜଗତରେ କଳାକାରଙ୍କୁ ଅଧିକ ଟଙ୍କା ଦେଉଥିବା ସେ ମାଲିକ ହେଉଛନ୍ତି କୁଆଡ଼େ ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଗଣନାଟ୍ୟର ମାଲିକ। କଳାକାରଙ୍କୁ ପରିବାର ସଦସ୍ୟ ଭାବେ ଦେଖିଥାନ୍ତି ଏବଂ ସବୁ ଯାତ୍ରା ମାଲିକଙ୍କ ଠାରୁ ଅଧିକ ଟଙ୍କା କଳାକାରମାନଙ୍କୁ ଦେଇଥାନ୍ତି। ଆଉ ଏଇଭଳି ମାଲିକଙ୍କ ନାଁରେ ମିଛ ଅଭିଯୋଗ କରିବା ନିଶ୍ଚୟ ଭୁଲ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ପ୍ରତିକ୍ରିୟାରୁ ଜଣାପଡ଼ୁଛି କି ପ୍ରକୃତରେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ କେତେ ମିଛ ଅଭିଯୋଗ କରାଯାଇଛି ଆଉ ନାଣ୍ଡୁବାବୁଙ୍କୁ ନେଇ କେତେ ଷଡ଼ଯନ୍ତ୍ର କରାଯାଇଛି, ଯାହାଫଳରେ ଅନେକ କଳାକାର ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହିତ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ପରେ ସେହି ଅଭିଯୋଗ ମିଛ ପ୍ରମାଣିତ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଯେଉଁ ଯାତ୍ରା ଅଭିନେତ୍ରୀ ମାମୁନି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି କି ନାଣ୍ଡୁବାବୁ ତାଙ୍କୁ କୁଆଡ଼େ ଦରମା ଦେଉନାହାନ୍ତି, ନାଣ୍ଡୁବାବୁ ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି। କିନ୍ତୁ ଯେତେବେଳେ ଏସବୁ ନେଇ ନାଣ୍ଡୁବାବୁଙ୍କୁ ପଚରାଯାଇଥିଲା, ସେତିକିବେଳେ ଉତ୍ତରରୁ ମିଳିଥିଲା କି ନିଜେ ମାମୁନି କୁଆଡ଼େ ଯାତ୍ରାରେ ବ୍ୟବହାର ହେଉଥିବା ଦାମୀ ଶାଢ଼ୀକୁ ଚୋରି କରିଛନ୍ତି ଆଉ ଟଙ୍କା ବଦଳରେ ସେ ସବୁ ଶାଢ଼ୀକୁ ଚୋରି କରି ମାମୁନି କୁଆଡ଼େ ଯାତ୍ରା ଛାଡ଼ି ଲୁଚିକି ଚାଲି ଆସିଛନ୍ତି। ଯାହାଫଳରେ ଏମିତି ଗୋଟିଏ ବିବାଦ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ତା ଭିତରେ ଆଜି ସୁର ରାଉତରାୟଙ୍କ ଏହି ପ୍ରତିକ୍ରିୟା ସମସ୍ତଙ୍କୁ ଯେମିତି ସଚେତନ କରିଦେଲା କି ନାଣ୍ଡୁବାବୁଙ୍କୁ ଯିଏ ଦୋଷ ଦେଉଥିଲା, ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯିଏ ଅଭିଯୋଗ କରୁଥିଲା, ତାକୁ ନେଇ ଏଇ ଗୋଟିଏ ସତ ସମସ୍ତଙ୍କ ପାଇଁ ଉତ୍ତର ପାଲଟିଗଲା। ବ୍ୟୁରୋ ରିପୋର୍ଟ, A1 Odia.